ତ ଗୁଡ୍ ନ୍ୟୁଜ୍ଟା ଏଇଟା କି ଆମର ଗୋଟେ କୁନି ମେହମାନଟି ଆମ ଘରକୁ ଆସିବ ଜଲ୍ଦି ହିଁ, ଆଉ ଅଳ୍ପ ଦିନ ଅଛି। ଅଳ୍ପ ଦିନ ଇନ୍ the sense ଆଉ 2-3 ମାସ ଅଛି। ଏଇଟା ତ ଗୋଟେ ଖୁସିର କଥା। ନଜର ପଡ଼ିଯିବ କହିକି ମୁଁ ଏତେ ମାସ ହେଲା ଜଣାଉନଥିଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସକାଳର ଏବେ ସମୟ ହୋଇଛି। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ଏବେ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ି ସାରିଲିଣି। ତ ଏଇଠି ଏବେ ମୁଁ ଆଜି ଆକ୍ଚୁଆଲି ଯିବାର ଅଛି ଟିକେ ମେଡ଼ିକାଲ, ମାନେ ହସ୍ପିଟାଲ, କାହିଁକିନା ମୋତେ ସାୟୁର ଆଜି ଆମର ଟୀକା ଥିଲା, ତ ତାକୁ ଟୀକା ଦେବାକୁ ଯିବାର ଅଛି। ସେଥିଲାଗି ମୁଁ ଏଇଠି ଏବେ ପରିବା କଟ୍ କରିକି ରୋଷେଇବାସ କରିକି ହିଁ ପଳେଇବି। ଆସିଲା ବେଳକୁ ଭୋକ ହେଇଯାଇଥିବ, ତ ସେତେବେଳେ ଆଉ ସମୟ ନଥିବ କି ଆଉ ରୋଷେଇବାସ କରିବି। ତ ଏଇଠି ସେଥିପାଇଁ ମୁଁ ଏଇଠି ଗାଧେଇନି, କିନ୍ତୁ ଗାଧେଇବାକୁ ଯିବା ପୂର୍ବରୁ ମୁଁ ତ ଅଳ୍ପାଟିଆ ଚେଞ୍ଜ କରିଦେଇଥାଏ। ପରିବା କଟ୍ କରିକି ଲଗେଇକି ଏବେ ପଳାଉଛି। ଏଇଠି ସେଇପଟେ ସାୟୁର ଖାଇବା ବନଉଛି, ଓଟ୍ସ କ୍ଷୀରି ବନଉଛି, ତ ତାକୁ ଉଠିଲେ ଖୁଆଇଦେବି। ତେବେ ପରିବା ମାନେ ଆଜି କ'ଣ ନାହିଁ, ମାନେ ପରିବା ଏତେ ନାହିଁ, ତ ସେଥିଲାଗି ମୁଁ ଆଳୁ ବାଇଗଣର ଭଜା ବନେଇଦେବି। ତ ଆଳୁ ବାଇଗଣ କଟ୍ କରିକି ପଳେଇବି। ଆସିଲା ପରେ ମୁଁ ଗାଧେଇକି ଆସିବି ଯାଇକି, ଆଜି ମୁଣ୍ଡ ଧୋଇକି ଆସିବାର ଅଛି ମଧ୍ୟ ଗାଧେଇକି। ତ ଆସିକି ପୂଜା କଲା ପରେ ସେତିକି ଭିତରେ, ମାନେ ଗାଧେଇକି ଆସିଲା ପରେ ଭାତ ବସେଇଦେବି, ଡାଲି ବସେଇଦେବି, ଆଉ ଉଠିଲେ ସୋନାଲି ଭଜା କରିଦେବ। ସେଥିଲାଗି ଏଇଠି ବସେଇକି ପଳାଉଛି। ହଁ, ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ସେୟାର କରିବି, ଆପଣମାନଙ୍କୁ ଶୁଣିକି ମଧ୍ୟ ବହୁତ ଖୁସି ଲାଗିବ। ତ ଆପଣମାନେ ଗେସ୍ କରିଥାନ୍ତୁ ଖାଲି। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗାଧୁଆପାଧ କରିକି ପୂଜା ସାରିକି ମେଡ଼ିକାଲ ଗଲା ଟାଇମ୍ରେ କଥା ହେଉଛି।
ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି। ଯେମିତି ଆପଣମାନଙ୍କୁ କହିଥିଲି କି କହିଲି ଆଜି ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିବି, ଆସିଲା ପରେ ବନିକି ରୁହନ୍ତୁ। ତା ସହିତ ଏବେ ଆଜି ସାଇର ଟୀକା 2-3 ମାସ ହେଲାଣି, ମାନେ 2 ବର୍ଷ କମ୍ପ୍ଲିଟ୍ ହଉ ଟୀକାଟା ଦେବାର ଥିଲା। କିନ୍ତୁ ମୁଁ ଯେହେତୁ ଟିକେ ହେଳା କାମ, ହେଳା ମାନେ 4000, 3800 ଏମିତି ଲାଗୁଛି, ତ ମୁଁ କହିଲି ହଁ ଦେବା ଦେବା କହିକି ମୁଁ କାଲି ହିଁ ଅଭିଙ୍କୁ ମାଗିଲି, କହିଲେ କି ଦିଅ। ଆଉ ଏବେ ହିଁ ଅଭି ଦେଇଥିଲେ, ଗ୍ରୋସରୀ ସାମାନ ଅର୍ଡ଼ର କରିଥିଲି, ଦେନ୍ କ୍ଷୀର ପଇସା ଦେଇଥିଲି, ଏମିତି ତ ଲାଗି ରହିଛି। ଦେନ୍ ଆମର ଦୁଷ୍ଟର ଟ୍ୟୁସନ୍ ଟାଇମ୍ ବି ହେଲାଣି, ଫିସ୍ ତ ଏମିତି ସବୁ ଦେଇକି ମୋର ଫିନିଶ୍ ହେଇଯାଇଥିଲା। ମାର୍କେଟ ବି ନେଇକି ଯାଇଥିଲି, ଦେଖିଲେ ଯେମିତି ସରିଯାଇଥିଲା। ତ ପୁଣି ଆଉଥରେ ମାଗିଛି କାଲି, ତ 4000 ଦେଲେ। ତ ଯାଇକି ଏବେ ସାଇର ଟୀକାଟା ଦେଇକି ଆସିଯିବା। ତାପରେ ରୋଷେଇ ବି ସୋନାଲି କରିସାରିଲାଣି। ମୁଁ ଭାତ ବସେଇ ସାରିଥିଲି, ଡାଲି କରିସାରିଥିଲି। ସୋନାଲି ଉଠିକି ଆମର ଭଜା ଯେମିତି ପରିବା କାଟିକି ରଖିଥିଲି ଦେଖିଲେ, ସିଏ ଭଜା କରିସାରିଲାଣି। ତ ଏବେ ଯିବା, ଯାଇକି ଆସିଯିବା। ଦୁଷ୍ଟୁର ସ୍କୁଲ ଆସିଲା ଟାଇମ୍ ମୁଁ ଆସିଥିବି ନ ଆସିଥିବି ଜାଣିନି, ବାକି ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଆସିଯିବା। ଆଉ ଫେସ୍ରେ କିଛି ଆଉ ଆପ୍ଲାଏ କରିବିନି, ଖାଲି ଲିପଷ୍ଟିକ୍ ତ ଲଗେଇ ଦେଇଛି, ଖାଲି ଗୋଟେ ବିନ୍ଦି ଲଗେଇକି ଚାଲନ୍ତୁ ଯିବା, ଆଉ କିଛି ନାହିଁ ହେବା, ଆଉ ଟାଇମ୍ ବି ନାହିଁ କି ଆଉ କିଛି ଆପ୍ଲାଏ କରିବି। ଚାଲନ୍ତୁ। କ୍ୟୁଟି ପାଏ ସାୟୁ, ଆରେ କି ସୁନ୍ଦର ଲାଗୁଥିଲା। କାଇଁ ସାଇ, ଦେଖେ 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 ଦେଖେ। ହଁ, ଓଲୋ ମୋ ବାଇଆ, ଆସ। ଚାଲ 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 ଚାଲ। ସାଙ୍ଗମାନେ, ଆମେ ଆସିକି ଏବେ ଖ୍ରୀଷ୍ଟିଆନ ହସ୍ପିଟାଲ ପାଖରେ। ସେ ପିଲାଟା ଜାଣିନି ଯେ ତାକୁ ଟୀକା ଦିଆହବ। ହଁ, ଯୋଉ କଥା କହୁନୁ ଚିକଣ ଚିକଣ, ର ର ଚା, ସେ ଭିତରକୁ ଚା, ଚାଲନି। ହେଲା ସାୟୁ, ଆଉ ବଢଉନି ରେ, ଆଉ ଆସେ ଆସେ ଆସେ, ଆଉ ରେ।
ଏବେ ତୋର ପାଳି ଆଇର, ନିଜେ ନିଜେ ବାଡ଼େଇଲା ହେଲା। ଦୁଷ୍ଟୁ ନେଇଗଲେଣି। ତୁ ସୁନ୍ଦର ଦେଖା। ସାୟୁ।
କିଏ
କିଏ ବାଇଲା ଲୋ? ନାକରୁ ବାହାରିଲି। କିଏ ବାଇଲା ଲୋ ଧନ? ବାପାକୁ କହିଦା, ବାପାକୁ କହିଦିବ। ଏଇଠି ଏଇଠି କହୁଛି କେମିତି? କୋଉଠି ଗୋଟେ ପଚାରନ୍ତୁ, କୋଉଟା କହିବ।
କୋଉଠି ଦେଲେ?
ବୁଟ୍ ପଡ଼ିଗଲା ଆଉଥରେ ତାର।
ବୁଟ୍ ପଡ଼ିଲା, କ୍ୟାଣ୍ଟିନ୍ ଦେଇଦେଲା ଏଇଟା।
ନା, ଏଇଠିକି। ହଁ, ଚାଲ।
ମଟନ।
ସାଙ୍ଗମାନେ, ଏବେ ଘରକୁ ଆସିଗଲୁଣି। ପ୍ରବଳ ଭୋକ। 1:30 ହେଲାଣି। ଦୁଷ୍ଟୁ ଆସିକି ସ୍କୁଲରୁ, ଅବିଙ୍କର କାମ ଥିଲା କହି ସେ ଆଣିବାକୁ ଯାଇନଥିଲେ। ଯେମିତି କହିଛି, ଜଣେ ମାନେ ତା ସାଙ୍ଗଙ୍କର ପ୍ୟାରେଣ୍ଟସ୍ ଯାଆନ୍ତି ତାଙ୍କର ଏଇ ପାଖରେ ହିଁ ଆମର, ତ ତାଙ୍କ ସହିତ ଆସି ତାଙ୍କ ଘରେ ଅଛି ଦୁଷ୍ଟୁ। ତ ଅବି ଯାଇଛନ୍ତି ଆଣିବା ପାଇଁ। ଆଉ ତାଙ୍କ ଗେଲି ଝିଅ ପାଇଁ ଅବି ନେଇକି ଆସିଯାଇଛନ୍ତି ମଟନ୍ ପଲଉ ହେଲା। ଆଉ ଆମର କ'ଣ ରୋଷେଇ ହେଇଛି ଘରେ ଚାଲନ୍ତୁ ଦେଖାଉଛି। ତାପରେ ଅବିଙ୍କୁ ବି ଖାଇବାକୁ ଦେଇଦେବି, ସାୟୁକୁ ମଧ୍ୟ ହାତ ଗୋଡ଼ ଧୁଆ ଧୁଇକିନା ଯାଇକି ଖୁଆଇଦେବି ହେଲା। ଏଇ ଦେଖନ୍ତୁ ଆମର ଆଳୁ ବାଇଗଣ ଭଜା, ତା ସହିତ ଆମର ଡାଲି।
ଦେଖ ଏପଟେ କୁଲି କୁଲି।
ତ ସାଙ୍ଗମାନେ, ସେ ପ୍ଲେଟଟା ଦେଖେ, ତୋରଟା ସୁନ୍ଦର ସଜେଇ ହେଇଛି।
ଉଠେଇଦେବା ସେ।
ଫଟୋଟି।
ଥାଉଲ ଫଟୋ କାଢିନି ଗୋ ଖାଇନି ଖାଇଦେଲା ନିଜର ଗୋ ଖାଇ ତାର ହାତ ଉଠେଇଦେଲା।
କନା ତୁ ଆଣେ, ସାଲାଡ଼ ଆଣେ।
ଧରିନୁ, ଏଇଟା ନେ ନେ।
ସେଇଟା ଅବି ଖାଉଛନ୍ତି ଭାତ, ଡାଲି ଆଉ ଭଜା, ପାମ୍ପଡ଼। ଆଉ ଏଇଟା ଦୁଷ୍ଟୁ ମହାରାଣୀ ସ୍କୁଲରୁ ଆସିକି ଏବେ ଚେଞ୍ଜ କରିକି ଖାଉଛି ଭାତ, ସରି, ଭାତ କହୁଛି, ତାର ମଟନ ପଲଉ, ଅଣ୍ଡା ତରକାରୀ ଆଉ ପିଆଜ ସାଲାଡ଼। ପେଟ ପୂଜା କରିବା, ତାପରେ କଥା ହେବା। କଭର କରିଦିଅନ୍ତୁ, ଖାଇଦେବି।
କେତେବେଳେ ଆସିକି
ହଁ।
କେତେବେଳେ ଆସିକି ଦେଲା?
15-20 ମିନିଟ୍ ପରେ। କ'ଣ ଦେଇ ତତେ?
ତାକୁ ଦଉ।
ପଲଉ ଦିଦି ଦେଲେ ପଲଉ ତାର ଆଉ
ସେଇଟା ତାଙ୍କର 13।
ଓ ପଲଉ ଦଉନୁ। ହଁ।
ଏଇଠି ଏଇଠି ଏଇଠି।
ଏଇଠି।
ରାଗ ନା? ଓହୋ, ଗିନାଡ଼ି ଆଣି।
ପାଣି ତ।
ତା ପାଇଁ ପାଣି ଯା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଅର୍ଡ଼ର କରିଥିଲି ଦୁଷ୍ଟୁ ପାଇଁ, ଏଇ ଜେଗିନ୍ସ ଗୁଡ଼ା। ଆଉ ଟିକେ ଉପରୁ ଉଠାଲେ ମାମା ସେ ପ୍ୟାଣ୍ଟଟା ଟିକେ।
ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କ ପିଲା ମତେ ବାଡଉଛି, ଆପଣଙ୍କ ଷ୍ଟୁଡେଣ୍ଟ ମତେ ବାଡଉଛି।
ହେଲା, ଜେଗିନ୍ସ ଗୁଡ଼ା ନେଇକି ଆସିଥିଲି। ଏଇଟା କେତେ ମୁଁ ସ୍କ୍ରିନ୍ ଉପରେ ଦେଖେଇଦିଏ, 276 ନା କ'ଣ ଏମିତି ପ୍ରାଇସ୍ଟା ମୋର ଆଉ ଥରେ ଦେଖିଲେ ଏକା ମନେ ପଡ଼ିବ। ହଁ, ତ ଏଇଟା ନେଇକି ଆସିଲି ମୁଁ। ଆଉ ଗୋଟେ ଭିଡ଼ିଓ କଲାବେଳେ ଦେଖେଇବି ହେଲା। ଏଇଟା ଗୋଟେ ନେଇକି ଆସିଥିଲି ଆଉ କମ୍ବୋ ପ୍ୟାକ୍ଟା ସେଇଟା ଗୋଟେ, ସେଇଟା ପିନ୍ଧିକି ଦେଖିବ। ତ ଜିନ୍ସ ଭଳିଆ ଅଛି, କିନ୍ତୁ ଜିନ୍ସ ନୁହଁ, ଜେଗିନ୍ସ ଗୁଡ଼ା। ଆଉ ଟ୍ରାଭେଲିଂ ପାଇଁ ନେଇକି ଆସିଥିଲୁ। ଆଉ ଫୁଲ ଫୁଲଟା ଥଣ୍ଡା ଏରିଆ ନା, ଫୁଲ ଫୁଲଟା ପିନ୍ଧିଲେ କମ୍ଫର୍ଟେବଲ୍ ଲାଗିବ। ଭଲ ଲାଗୁଛି? କମ୍ଫର୍ଟେବଲ୍ ଅଛି ନା ଫେରେଇଦା?
ଫେରେଇ ଦେ, ଫେରେଇ ଦେ, ଭଲ ଲାଗୁଛି।
ଦେଖିଲୁ, ତତେ କହିଲି ନା, ତୁ କହୁଥିଲୁ ଲମ୍ବା ତା ବୋଲି, ଦେଖେ।
ଲମ୍ବା ହଉଛି।
ଆଉ ହେଲେ କ'ଣ ହବ ଏଠି?
ସେତିକି ରହୁଛି, ରହିନି ସେତିକି।
ଆଚ୍ଛା ରେ, ସେଇଟା ପିନ୍ଧେ, ସେଇଟା ପିନ୍ଧେ, ପିନ୍ଧିକି ଦେଖା ପିଲା, ଟିକେ ମଡେଲିଂ କରି ଦେଖା ଦୁଷ୍ଟୁ। ହଁ, ର ର, ମଡେଲିଂ କରିବ ପିଲା। ଇଏ କି ପ୍ରକାର ମଡେଲିଂ? ଆଗେ ଆହୁରି ମଡେଲିଂ ଭଲ କରୁଥିଲୁ।
ଅଣ୍ଟାରେ ସୁଜନ ରହିଲା ଲାଗୁଛି।
କରୁନା ସାଇଜରେ, ନହେଲେ ଯା ସେଡ଼େ। କ୍ୟାଟ୍ ୱାକ୍ ହେଲାନି। ହଁ, 1, 2, 3, go. Cat walk ଦେଖିଲେ ତାର ତ କ୍ୟାଟ୍ ୱାକ୍ ଚାଲି, ତାପରେ କ'ଣ?
ଅଣ୍ଟାରେ
ପବନ ରହିଯାଇଛି। ୱାନ୍ ଟାଇମ୍ ଫେଭରେଟ୍ ସଙ୍ଗ ଥିଲା ତ କ୍ୟାଟ୍ ୱାକ୍ ଚାଲି ଆଖିରେ ରେ ଗୋରି ଗୋରି ଓରେ ଛୋରି ଦିଲ କ୍ରେଜି କ୍ରେଜି। ଏ ସେ ପ୍ୟାଣ୍ଟ ପିନ୍ଧି ଦେଖା। ମୋ ଗୀତ ଶୁଣିଲେ ଆଉଥରେ ସବୁ ଅନସବସ୍କ୍ରାଇବ କରିଦେ। କ'ଣ କହିଲୁ? ତୋ ଗୀତ ଶୁଣିଲେ
ଲୋକ ଟିକେ ସେୟାର କରି ସବସ୍କ୍ରାଇବ କରିବେ।
ସେୟାର କରି ସବସ୍କ୍ରାଇବ କରିବେ। ସେଥିପାଇଁ ମୁଣ୍ଡ ଲୁଚେଇକି ରଖୁଛୁ। ଆଉ ତମେ ବଡ଼ ସିଙ୍ଗରଟା ଆମ ଘରେ ଭୁଲରେ ରହିଗଲା। ଆଉ
ଆମେ ସିକ୍ରେଟ ସୁପରଷ୍ଟାର।
ତାଙ୍କ ଟ୍ୟାଲେଣ୍ଟଟା ଲୁଚିଗଲା ହେଲା ଘର ଭିତରେ।
ସେଇଟା।
ଶୋଇ ଶୋଇକିରି।
ପିଲାଦିନେ ଇଣ୍ଡିଆନ ଇଣ୍ଡିଆନ ଆଇଡଲ ଜୁନିୟର
କଣ ପଶିଗଲା? ଓ, ପିନ୍ଧିକି ଦେଖା, ପିନ୍ଧିକି ଦେଖା।
ଇଣ୍ଡିଆନ ଆଇଡଲ ଜୁନିୟର ଯାଇଥିଲେ।
ହଁ, କହ କହ।
ମୁଁ ଯେତେବେଳେ ଗୋଟେ ସିଙ୍ଗର ହେଇଯାଇଥିଲି ଆମ ଘରର ଗୋଟେ ହେଲା।
ହଁ, ତ ମୁଁ ଆଡରୁ ଦେଖାଉଛି।
ମାମା ତା ପାଇଁ କୁର୍ତ୍ତା କିଣିଥିଲା।
ହଁ, ତ ମତେ ହେଲାନି ସେଇଟା, ଯୋଉ ୱାଇନ୍ କଲରଟା ମୁଁ ନେଇକି ଆସିନଥିଲି, ହ୍ୱାଇଟ୍ ଆଉ ୱାଇନ୍ କଲରଟା ମାର୍କେଟରୁ ଯୋଉ 4 ଦିନ ତଳେ।
ସେଇଟା ମୋ ପାଇଁ ଆଣିଥିଲା ନା।
ୱାଇନ୍ କଲରଟା ତାର ସେ ନେଲା ଆଉ ମୋର ହ୍ୱାଇଟ୍ଟା ହେଲା। ତ ଦୁଷ୍ଟର ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ତାଙ୍କେ ଷ୍ଟାଇଲ୍ ମାରୁଛନ୍ତି ଏଇଠି। ହାଲାକି ସେ ଏବେ କିଛି ପିନ୍ଧିବନି, ସବୁ ଯେତେବେଳେ ଟ୍ରାଭେଲିଂରେ ଯୋଉ ଡିସେମ୍ବର ମାସରେ ଯୋଉ, ତ ସେ ଟାଇମ୍ରେ ପିନ୍ଧିବେ ସେ ହେଲା। ସେ ଗୋଡ଼ଟା କେଡ଼ିକି କେଡ଼ିକି ଦେଖୁନୁ, ଏକ୍ସଚେଞ୍ଜ କରିଦେଲା ବନିଲ ତା ସହିତ ମୋର।
ମୋ ଗୋଡ଼ ସହିତ exchange କରିଦେ। ମୋ ଗୋଡ଼
ଫାଡ଼ି ଯାଉ। ସେଟା କ୍ଲୋଜ୍ କରେ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ମୁଁ ଯେତେବେଳେ ମାର୍କେଟ ଯାଇଥିଲୁ, ଆସିଲା ପରେ ଖା ପିଅ କଲୁ, ତାପରେ ଏମିତି ମୁଁ ଯୋଉ କହୁନାହାନ୍ତି ଘୋଡ଼ା ବେଚି ଶୋଇଛି ସେମିତି ଭିଡ଼ିଓ ଏଡ଼ିଟିଂ କଲି। ମାନେ ଭିଡ଼ିଓ ଏଡ଼ିଟିଂ ସକାଳେ କରିଦେଇଥିଲି, ରାତିରେ ଅଧା କରିଦେଇଥିଲି, ଆଉ ଭଏସ୍ ଓଭର କରିକି ସକାଳେ ସେଭ୍ କରିଦେଇଥିଲି ମେଡ଼ିକାଲ ଯିବା ପୂର୍ବରୁ। ତ ସେଭ୍ କରିକିନା ମୁଁ ପଳେଇଥିଲି। ଆସିଲା ପରେ ପୋଷ୍ଟ କଲି, ଖା ପିଅ କଲା ପରେ ପୋଷ୍ଟ କରିକି ମୁଁ ଆଉ ନା ଥମ୍ବନେଲ୍ ସେଟ୍ କରିଛି ନା ଆଉ ଟାଇଟଲ୍ ସେଟ୍ କରିଛି। ମୁଁ ଏମିତି ଶୋଇଛି, ମୁଁ କହିଲି ଉଠିଲେ କରିବି। ସେମିତିରେ ତ ମୋତେ ସମୟ ହୁଏନି, 5ଟା ପରେ ହିଁ କରେ। ମୁଁ କହିଲି ହଁ, ହେଲେ ହେଲେ କ'ଣ ହେଲା, ମୁଁ 5ଟା ପରେ କରିବି କହିକି ଶୋଇପଡ଼ିଲି। ଉଠିଲି 4ଟା 40ରେ। ତାପରେ ବାକି ଛୋଟ ଛୋଟ ସର୍ଟ ଭିଡ଼ିଓ ଗୁଡ଼ା ବି କରିଥିଲି ଏଡ଼ିଟିଂ କାଲି ରାତିରେ, ସକାଳେ ଭଏସ୍ ଓଭର କରିଥିଲି। ତ ସେଗୁଡ଼ା ସେଭ୍ରେ ପକେଇକିନା ସବୁ ଜାଗାରେ ପୋଷ୍ଟ କଲି ଆଉ ଗୋଟେ ଚ୍ୟାନେଲ୍ ପାଇଁ ସର୍ଟ ଭିଡ଼ିଓରେ। ତ ଏମିତି ସବୁ ଚାଲିଲା କଥା। ତାପରେ ଆଉ ଭିଡ଼ିଓ କରିନି। ତାପରେ ଚା ଟିକେ ବନେଇଲୁ, ଚା ରସ୍ ଦୁଇ ଜଣ ଯାକ ସୋନାଲ ମୋର ପିଇଲୁ, ସାଇ ଟିକେ କ୍ଷୀର ପିଆଇଲି। ତାପରେ ଉଠିକିରି ମାନେ ଘର ଫର ଝାଡ଼ୁ ମାରିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା, ହଁ, ମୋମୋ କଲୁଣି, ଡମ୍ପଲିଂ କଲାଣି ସେ। ତ ତାପରେ ସନ୍ଧ୍ୟା ଦେଲା ପରେ ଉପରକୁ ଟିକେ ଯାଇଥିଲୁ, ବୁଲାବୁଲି କଲୁ। ତାପରେ ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଲି। ତାପରେ ଆସିଲା ପରେ ଏମାନଙ୍କୁ ଖୁଆ ପିଆ କଲି। ଏବେ ଆସିକି 8ଟା ହେଲାଣି ସନ୍ଧ୍ୟାର। ଅଟା ଦଳିକି ଏବେ ଆସିଛି, ତାକୁ ରେଷ୍ଟ ଦେଇଛି ଅଟାକୁ। ଆସିଲା ପରେ ଅଭିଙ୍କ ପାଇଁ ଖାଲି ଅଭିଙ୍କ ପାଇଁ ରୁଟି ହବ, ଆଉ ବାକି ଆମେ ସମସ୍ତଙ୍କର ପେଟ ପୂଜା ହେଇଗଲାଣି ହେଲା। କାହିଁକିନା ଭାତଟା ସକାଳର ନା, ଆମର ଏପଟେ ଏତେ ଥଣ୍ଡା ଏବେ ପଡ଼ିନି ଆହୁରି। ସକାଳୁ ସକାଳୁ ଟିକେ ପଡ଼ୁଛି, କିନ୍ତୁ ଏ ଟାଇମ୍ରେ ଏବେ ପଡ଼ିନି ଆହୁରି, ତ ଖରାପ ହେଇଯିବ କହିକି ସାଇକୁ, ଆକୁ, ସୋନାଲି, ମୁଁ ସବୁ ମିଶିକି ଖାଇ ପକେଇଲୁ ଭାତଗୁଡ଼ା। ଖାଲି ଅଭିଙ୍କ ପାଇଁ ରୁଟି ହବ, ଆଉ ସକାଳର ଭଜା ଅଛି। ତ ବାସ୍, ଏସବୁ ରହିଲା କଥା। ମୁଁ ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ଟା ସେୟାର କରିବି। ଗୁଡ୍ ନ୍ୟୁଜ୍ଟା, ହଁ, ଆଜି କେତେ ସରିଲା କହିଲେ 3500 ଏମିତି ଆମର ଇଏଟା ପଡ଼ିଲା। କ'ଣଟା ସେଇଟା ଆମର ଟିକାଟା। ଆଉ ଥରେ ଗତ ମାସ ପାଇଁ, ଆଉ ଥରେ ଗତ ମାସ ମାନେ ଆସନ୍ତା ମାସ, ଆଉ ଗତ ମାସ ତ ପଳେଇଲା ଛାଡ଼, ଆସନ୍ତା ମାସକୁ ଆଉଥରେ ଡକେଇଛନ୍ତି 1500। ଆଉଥରେ କ'ଣ ଗୋଟେ ଫ୍ଲୁର କ'ଣ ଗୋଟେ ଟୀକା ଦେଇକି ଆଉଥରେ ଟୀକା ଦିଅ କହିକି କହିଛନ୍ତି। ଏମିତି ତ ଚାଲୁଛି ଆଉ ସେ ଟୀକାରେ ଏକା ଯାଉଛି ପଇସା, କ'ଣ କରିବା ଆଉ। ତ ଆଜି ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ସାଇଲେଣ୍ଟ ସବସ୍କ୍ରାଇବର କେତେ ଜଣ ଦେଖିକି ସେମିତି ସ୍ମାଇଲ୍ ଦିଅନ୍ତିନି ସେମିତି ଦିନି, ତ ଭଲ ଲାଗିଲା ମିଶିକି ଯାହାଙ୍କ ସହିତ ମିଶିଲି। ତ ଏମିତି କଥା ରହିଲା ସବୁ। ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ଟା ସେୟାର କରିବି, କିନ୍ତୁ ସିଏ ଗୋଟେ କ'ଣ କହିବ ଆପଣମାନଙ୍କୁ, ସେଥିପାଇଁ ଏବେ ଯାଇ ଭିଡ଼ିଓରେ ବନ୍ଦ ରହିଛି। ଟ୍ୟୁସନରୁ ପିଲାର ଆସିଲା, ଏବେ ଅଟା ମୁଁ ଯେଉଁ ଚକୁଡ଼ିକି ଆଣିଥିଲି, ଚକୁଡ଼ି ରଖିଥିଲି, ଧରି ଆସିଛି। ଡମ୍ପଲିଂ କୁଙ୍କଲିଂ ସବୁ କରିକିରି କରିବାକୁ। ହଁ, ଆହୁରି ପିଲା ଲୋକ ହେଇଛି ହେଲା ଦରବୁଢ଼ୀ। ହଁ, ଡମ୍ପଲିଂ କରନା ତୁ। କ'ଣଟା କମ୍ପିଟିସନ୍ କ'ଣ କଥା କହ।
ହେଲେ କାଲି ଗୋଟେ କ'ଣ ହେଇଛି କହିଲେ ଟ୍ରାଜେଡି, ମୁଁ ସେ ସିନ୍ଟା କାଟି ଦେଇଛି। ହଁ, କାଲି ଥିଲା ମାନେ ଇଏଟା ଟିଫିନ୍ ତାକୁ ମୁଁ ଏତେ ବର୍ଷରେ ମୁଁ ଦେଇନି। ଆଉ ଆସିକି କାନ୍ଦ ଚଲେଇଥିଲା, କାହିଁକି ନା ତା ଦିଦି ପ୍ୟାଣ୍ଟ ଫୁଲ ଫୁଲ ଯାହା ପିନ୍ଧି ନଥିଲା, ଆକୁ ହେଲେ ପିନ୍ଧିବାର ଥିଲା। ସେଥିଲାଗି ମୁଁ କହିଲି, ତୁ ସେ ଫୁଲ ପ୍ୟାଣ୍ଟ ବାହାର କରେ, ତୋର ହାଫ୍ ପ୍ୟାଣ୍ଟକୁ ଆସେ। ତ ଚୋବେଇ ଦେଇଛି ଜାଣିଛନ୍ତି, ଏଇଠି ଚୋବେଇ ଦେଇଛି ତାର, ଦେଖାଯିବନି ଆପଣଙ୍କୁ, ଏଇଠି ତାର ଚୋବେଇ ଦେଇଛି ଜାଣିଛନ୍ତି। ହାତରେ ବାହାର କରୁନୁ, ଫୋକସ୍ କରିବେ କ'ଣ ଦେଖନ୍ତୁ, ଫୋକସ୍ କରିବ କି ନ କରିବ ମୁଁ ଜାଣିନି। ଚୋବେଇ ଦେଇଛି ପିଲା, କ'ଣ କହିବ ଆଉ। ତ ହଁ, ମୁଁ କ'ଣ କହୁଥିଲି, ସେ ରହିଗଲା ମଝିରେ କି ଟିଫିନ୍ କାଲି ତାକୁ ଆଉ ଦେଇନି ଏତେ ବର୍ଷରେ। ମୁଁ ଟିଫିନ୍ ବନେଇ ରଖିଲି, ଟିଭି ୟୁନିଟ୍ ପାଖରେ ରଖିଦେଇଛି। ତାପରେ 10ଟା ଯେତେବେଳେ ହେଲା, ମୁଁ କହିଲି, ଏରେ ଟିଫିନ୍ ଦେଇନି ଲୋ, ମୋ ପିଲା କ'ଣ ଖାଇବ କହିକି ମୁଁ କହିଲା ବେଳକୁ ତାର ସେତେବେଳେ ଟିଫିନ୍ ଛୁଟି ବୋଧେ, ତ ସେ ସେତେବେଳକୁ ଷ୍ଟ୍ରଙ୍ଗଲି ଗୋଟେ ମନେ ପକାଉଥିବ ମୋ ମାମା ଟିଫିନ୍ ଦେଇନି କହିକି। ମୋତେ ଏତେ କଷ୍ଟ ଲାଗିଲା କହିବାକୁ ନାହିଁ। କାଲି ଗୋଟେ କମ୍ପିଟିସନ୍ ଥିଲା, ପହରଦିନ ବି ଥିଲା। ପହରଦିନ କ'ଣ ଥିଲା ଧନ? ହଁ, ପରଦିନ ଡ୍ରଇଂ ଥିଲା ପରଦିନ। ଦେଖନ୍ତୁ ତାର ଏତା ମୁଁ କିନ୍ତୁ ମନେ ରଖିଛି କମ୍ପିଟିସନ୍। କାଲି ପ୍ରେୟର ଥିଲା, ଆଜି ସେ ନାହିଁ। 10ଟା ବୋଧେ କମ୍ପିଟିସନରୁ 5ଟାରେ ପାର୍ଟିସିପେଟ୍ କରିପାରିବ। ତ କୋଉଠି କୋଉଥିରେ ପାର୍ଟିସିପେଟ୍ କରିଛି? ତ ପାର୍ଟି ନାହିଁ ଦୁଷ୍ଟୁ, କହୁନୁ।
ମୁଁ କହୁଛି କୋଉଥିରେ ପାର୍ଟିସିପେଟ୍ କରିଛି, ସେଇଟା ମୁଁ ଏବେ କହୁଛି। ଫାର୍ଷ୍ଟ ତ ଥିଲା ପ୍ରେୟାର, ତାପରେ ଫାର୍ଷ୍ଟ ପ୍ରେୟାର, ତାପରେ ଡ୍ରଇଂ, ଆଉ କ'ଣ ଥିଲା, ଜିକେ ଟେଷ୍ଟ, ଆଉ
ଆର୍ଟ କ୍ରାଫ୍ଟ, ଆଉ ରାଇମ୍ସ।
କ୍ରାଫ୍ଟ ଆଉ ରାଇମ୍ସ।
ଏତିକିରେ ପାର୍ଟିସିପେଟ୍ କରିଛି କାଲି। ଏତେ ଇଏରେ କାଲି ପ୍ରେୟରଟାରେ ଭଲ କରିଛି। ହେଲା, ଦେଖନ୍ତୁ ତା ଖୁସି, ମାନେ ତାଙ୍କ ଟିଚର ତାକୁ ସିଲେକ୍ଟ କରିକି ସାବାସ ଦେଇକିରି ଏମିତି ମାନେ ପିଠିକି ଥାପୁଡ଼େଇକି ଭେରି ଗୁଡ୍। ତାଙ୍କ ପ୍ରିନ୍ସିପାଲ, ତମର ତାଙ୍କ ପ୍ରିନ୍ସିପାଲ ପୁରା ଇଏ କରିକି ଥାପୁଡ଼େଇକି ଭେରି ଗୁଡ୍ କହିକି ତାକୁ କହିଛନ୍ତି। ସେ ପୁରା ଖୁସିର ଲେଭେଲ ଆଉ ଅଲଗା ପ୍ରକାର ସିଏ। ଆଉ ଏ ପିଲାଟାକୁ କିଏ କହିବ ତାକୁ ଭେରି ଗୁଡ୍, ଭେରି ଗୁଡ୍। ହଁ, ହେଲା ନା? ଆଉ ଏ ପିଲାଟା ରହିଲେ, ଏ ଡ୍ରେସଟା ମୁଁ ଆମର ଯେମିତି ଦେଖିଲି, ଏଇଟା ବି ମେସୋରୁ ନେଇକି ଆସିଥିଲି, ଯୋଉ କହିଥିଲି ଆପଣଙ୍କୁ କି ଦେଖେଇନି କହିକି, ତ ଏଇଟା ନେଇକି ଆସିଥିଲି। କେମିତି ଲାଗୁଛି କହିବେ। ହଁ, ଆଉ ରହିଲା କଥା, ହଁ, ତୁ ଯା ଡମ୍ପଲିଂ ବନା ଯା, ତୁ ହେଲେ ଯା ଯା ଯା, ଦିଦି କ'ଣ କହୁଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ଯୋଉଟା ପାଇଁ ଆପଣ ୱେଟ୍ କରି ରହିଥିବେ ପୁରା ବ୍ଲଗ୍ରେ, ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, କ'ଣ ରହିଛି ସେ ଗୁଡ୍ ନ୍ୟୁଜ୍ଟା। ଗୁଡ୍ ନ୍ୟୁଜ୍ଟା ଏମିତି କି ମୁଁ ଆପଣମାନଙ୍କ ସହିତ 2 ମାସ 3 ମାସ ତଳେ କହିଥିଲି କି ଗୋଟେ ଗୁଡ୍ ନ୍ୟୁଜ୍ଟି ଅଛି, ଆପଣ ଜାଣିଯିବେ। ତ ଗୁଡ୍ ନ୍ୟୁଜ୍ଟା ଏଇଟା କି ଆମର ଗୋଟେ କୁନି ମେହମାନଟି ଆମ ଘରକୁ ଆସିବ ଜଲ୍ଦି ହିଁ, ଆଉ ଅଳ୍ପ ଦିନ ଅଛି, ଅଳ୍ପ ଦିନ ଇନ୍ the sense ଆଉ 2-3 ମାସ ଅଛି। ତ ବହୁତ ଜଲ୍ଦି ଗୋଟେ କୁନି ମେହମାନ ଆମ ଘରକୁ ଆସିବ। ଆପଣ ଏବେ ଗେସ୍ କରନ୍ତୁ କି କାହାର ଆସିବ କୁନି ମେହମାନଟି। ଆପଣମାନଙ୍କ ସହିତ ମୁଁ ସେୟାର କରିବି, ନେକ୍ସଟ ଭିଡ଼ିଓରେ ଜଣେଇବି କି ଆମର କୁନି ମେହମାନ କାହାର ଆସିବ। ଆଉ ଘରେ ଆମର ଜଣେ ପ୍ରେଗନେଣ୍ଟ ଅଛନ୍ତି। ଅବଶ୍ୟ କଥା ତ ମୁଁ ତ ନୁହଁ, ବାକି ତଥାପି କିଏ ଆପଣ ଟିକେ ଭାବିଥାନ୍ତୁ କି କିଏ ହେଇଥାଇପାରନ୍ତି। କୁନି ମେହମାନ, କୁନି ସଦସ୍ୟ ପୁଣି ଆସିବ, ତ ଆପଣ ଭାବନ୍ତୁ। ସେଥିପାଇଁ ମୁଁ ସବୁ ବହୁତ ସାରା ଗ୍ରୋସରୀ ଆଇଟମ୍ ସେଇ ସକାଶେ ହିଁ କହିକି ନେଇକି ଆସିଛି, ଯେଉଁଟାକି ମୁଁ ସାଦଖିଆରେ ଦେବି। ସେଥିଲାଗି ମୁଁ କାଲିକି ଜଣେଇଦେବି ଆମ ଘରେ କିଏ ପ୍ରେଗନେଣ୍ଟ ଅଛନ୍ତି ଆଉ କାହାଙ୍କ ପାଇଁ ନେଇକି ଯିବି। ସବୁ ସାଦଖିଆ କାଲିକି ନେବିନି, ପହର ଦିନକୁ ନେଇକି ଯିବି। କାଲିକି ନେଇକି ଯାଇଥାନ୍ତି, କିନ୍ତୁ କାଲିକି କିଛିଟା ଜିନିଷ ବନେଇକି ମୁଁ ଟ୍ରାଏ କରିବି ସେଇ ଜିନିଷଟା ମୋ ହାତରେ ହେଇପାରୁଛି କି ନା। ମାନେ କ'ଣ ବନେଇବି କହିଲେ, କାଲିକି ଆଡ଼ିସା ପିଠା ମୁଁ କେବେ ଲାଇଫ୍ରେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି। ତ ଭାବୁଛି ଟ୍ରାଏ କରିବି କି ଆଡ଼ିସା ପିଠା ମୋ ହାତରେ ବନୁଛି କି। ଯଦି ବନୁଛି ତ ତା ପାଇଁ ନେଇକି ଯିବି। ହଁ, କାକରା ସେଇଟା ପରଦିନ ବନେଇବି। ବହୁତ ସାରା ରେସିପି ଅଛି ବନେଇକି ନେଇକି ଯିବା ପାଇଁ ମାଇଣ୍ଡରେ ଅଛି, ଯେତିକି ପାରିବି। ମାନେ ଅବି କହୁଛନ୍ତି କିଣିକି ଦେଇ ଦେଇଥାନ୍ତେ, କିନ୍ତୁ କିଣିକି ଦେଲେ ସେ ଖୁସି ମିଳିବ, ବାକି ଗୋଟେ ନିଜ ହାତରେ ବନେଇକି ଦେବାଟା ଯୋଉ ଖୁସି, ସେଟା କିଣିକି ଦେଇଦେଲେ ସେତିକି ଖୁସି ଆସେନି ନା। ତ ସେଥିଲାଗି ଭାବିଛି କି ଅବି କହୁଛନ୍ତି ନହେଲେ ବନେଇ, ଏବେ ପିଲାମାନଙ୍କୁ ଧରିକି ତମେ ବନେଇ ପାରିବନି, କରିପାରିବନି। ମୁଁ କହିଲି, ନାଇଁ, ବନେଇବି। ମୋର ଯେତେବେଳେ ଇନର ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଥାଏ ନା କି ବନେଇଦେବି, ତ ସେତେବେଳେ ଆମେ କେଉଁ କାମ ବି ଚାହିଁଲେ ବି ସେଟା କେବେ ହୁଏନି, ମାନେ ଅସଫଳ ହୁଏନି। ତ ମୋର ମାଇଣ୍ଡରେ ଅଛି କି ହଁ, ମୁଁ ବନେଇଦେବି। ତ ସେଥିଲାଗି ମୁଁ କହିଲି ନାଇଁ, ମୁଁ ଏଥର କିଣିବିନି, ବନେଇକି ଦେବା, ଆଉ ମିଠା ଫିଠା ଟିକେ କିଣିକି ବାହାରୁ ଦେଇଦେବା। ହଁ, ତୁ ରଖିଦେ ସେଇଟାକୁ, ରଖି ରିମୋଟଟା ରଖି, ରିମୋଟଟା ଲାଗି ଲାଗି ଖରାପ କରିଦେଉଛି, ଆଉ ଆଗେ ଯେ ଗାଳି କରୁଛନ୍ତି ମୋତେ। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଦୁଷ୍ଟୁର ଆପଣମାନେ ଖବରଟା ଶୁଣିକି କେମିତି ଲାଗିଲା କହିବେ, ଆଉ ଏ ଗୁଡ୍ ନ୍ୟୁଜ୍ଟା ଶୁଣିକି କେମିତି ଲାଗିଲା କହିବେ। ଆମ ଘରୁ କାର କୁନି ମେହମାନ ଆସିବ, ମୋ ପିଲା ଏବେ ଡାଉଟରେ ଥିବ, ତାକୁ କଣ ଜଣା?
ଜାଣିଛୁ?
ନା, କଣ ହେଲେ?
ଏ ଜାଣିଛି।
ହେଲା, ନେକ୍ସଟ ଭିଡ଼ିଓରେ ସସ୍ପେନ୍ସ ରହିବନି, ନହେଲେ ସମସ୍ତେ ବନେଇ ରହିବେନି ଆଉଥରେ, ହେଲା? ଆପଣ ଗେସ୍ କରନ୍ତୁ, ହେଲା? ଆଉ ଦୁଷ୍ଟୁର ଗୁଡ୍ ନ୍ୟୁଜ୍ଟା ଶୁଣିକି କେମିତି ଲାଗିଲା ମଧ୍ୟ କହିବେ। ସେ ତାର ଖୁସିର ଲେଭେଲ ଦେଖୁଛନ୍ତି ନା ତା ମୁହଁରେ? ଆହୁରି କମ୍ପିଟିସନ୍ ଅଛି, ଦେଖାଯାଉ ସେ କ'ଣ କରୁଛି ଆଉ ରେଜଲ୍ଟ କ'ଣ ଆସୁଛି, ଦେଖାଯିବ, ଜଣାପଡ଼ିବ। ହଁ, ରେଜଲ୍ଟ ଏବେ ଯୋଉ ଏକ୍ଜାମ୍ ହେଇଥିଲା ଲାଷ୍ଟ ତାର ଯୋଉ SA 1 ନା?
P1।
ସରି, PA 1, SA 1 ନା PA 1 ଲୋ, ମତେ କନଫ୍ୟୁଜ କରନା।
ଲାଷ୍ଟ ନା ଏବର?
ଏବେ ଯୋଉ SA 1ର ତା ରେଜଲ୍ଟ ଆସିବ 11 ତାରିଖରେ।
SA1।
ଅଭି ବି ଆସିଲେଣି। ଆଉ ଏକ୍ଜାମ ମାନେ SA 1 result ଆସିବ 11 ତାରିଖରେ। ତ କେମିତି କ'ଣ କରିଛି ଆପଣଙ୍କ ଦୁଷ୍ଟୁ ଜଣା ପଡ଼ିବ, ହେଲା? ଛି, ଚାଲନ୍ତୁ, ମୁଁ ରୁଟି କରିବାକୁ ଚାଲିଲି। ଆଉ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରୁ ବିଦାୟ ନେବାର ମଧ୍ୟ ସମୟ ଆସିଗଲା। ଭିଡ଼ିଓରୁ ବିଦାୟ ନେଲି। ମୁଁ ଆଜି ଜଣେଇଦେବି ଭାବିଥିଲି, କିନ୍ତୁ କାଲି ଯେହେତୁ ବନେଇବି ଟିକେ ତା ପାଇଁ, ତ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେବି, ହେଲା? ତ ଚାଲନ୍ତୁ, କାହିଁକିନା ତାର 7 ମନ୍ଥ ରନିଂ ହେଉଛି, ଆର ମାସରେ ଦେଇ ହେବନି, ତ ଏଇ ମାସରେ ତାକୁ ଦେବି। ମୁଁ ଜଣେଇବିନି ଜଣେଇବିନି କହୁଥିଲି, କିନ୍ତୁ ଜଣେଇଦେବା ଏବେ। ଆଉ ଏଇଟା ଲୁଚେଇଲେ କ'ଣ ଲୁଚିବାର କଥା କି? ଏଇଟା ତ ଗୋଟେ ଖୁସିର କଥା। ନଜର ପଡ଼ିଯିବ କହିକି ମୁଁ ଏତେ ମାସ ହେଲା ଜଣଉନଥିଲି କି ସମସ୍ତଙ୍କ ନଜରକୁ ଆସିବ, ଇଏ ହବ କହିକି। କାହିଁକି ଗୋଟେ ଭଲ ଜିନିଷ, ବହୁତ ଜିନିଷ ସମୟ ଆଗରୁ କେବେ କହିବା ଭଲ ନୁହଁ। ସେଥିଲାଗି ମୁଁ ଭାବିକି ଏଇ ଜିନିଷଟା କହୁନଥିଲି। ତ ମୁଁ ଭାବିଲି ଏବେ ତ 7 ମାସ ହେଲାଣି, ମୁଁ ଯେତେବେଳେ ନେଇକି ଯିବି ତା ପାଇଁ ତ ଆପଣମାନଙ୍କ ସହିତ ସେୟାର କରିବି କହିକି କରିଦେଲି। ଆଉ କ'ଣ, ଆଉ ଏମିତି ସବୁ ରହିଲା କଥା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, କ'ଣ ଏବେ ତ ସବୁ ଖାଇସାରିଲା ପରେ ହଉ, କ'ଣ ଅବି କ'ଣ ନେଇକି ଆସିଲେଣି ଯେ? ଏଇଟା ପିଆଜିଟା। ବଢ଼ିଆ ଲାଗୁଛି। ହଁ, ତା ପାପା ତା ମନ ରଖିବା ପାଇଁ, ଖୁସି କରିବା ପାଇଁ ତାକୁ ସବୁ ଜିନିଷ ଆଣିକି ଦଉଛନ୍ତି। ସିଏ ହେଲେ ଏମିତି କରିବ ପୁରା ବଡ଼ ହେଲେ।